ଜାତସ୍ୟ ହି ଧ୍ରୁବ ମୃତ୍ୟୁଃ।
ଜାତସ୍ୟ ହି ଧ୍ରୁବ ମୃତ୍ୟୁଃ।
ଧ୍ରୁବं ଜନ୍ମ ମୃତସ୍ୟ ଚ।
ଧ୍ରୁବं ଜନ୍ମ ମୃତସ୍ୟ ଚ।
ତସ୍ମାत् ଅପରିହାର୍ଯ୍ୟର୍ଥେ।
ତସ୍ମାत् ଅପରିହାର୍ଯ୍ୟର୍ଥେ।
ନ ତ୍ୱं ଶୋଚିତୁମର୍ହସି।
ନ ତ୍ୱं ଶୋଚିତୁମର୍ହସି।
ହି ଜାତସ୍ୟ ମୃତ୍ୟୁଃ ଧ୍ରୁବଃ ଚ ଧ୍ରୁବସ୍ୟ ଜନ୍ମ ମୃତସ୍ୟ ଜନ୍ମ ଧ୍ରୁବಂ ତସ୍ମାत् ଅପରିହାର୍ଯ୍ୟେ ଅର୍ଥେ ତ୍ୱं ଶୋଚିତୁಂ ନ ଅର୍ହସି। ସେ ପ୍ରତିଶବ୍ଦ ନ ତ୍ୱं ଶୋଚିତୁମ୍ ଅର୍ହସି, ଏଠି ସେ ନ ତ୍ୱं ଶୋଚିତୁମ୍ ଅର୍ହସି, ସେ ଏକା ଶବ୍ଦ ସେ ବାର ବାର କହୁଛନ୍ତି, ତ ଶୋକ କରିବା ଦରକାର ନାହିଁ। ସେ କଣ କହୁଛନ୍ତି? ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଅର୍ଜୁନ, ଯିଏ ଜନ୍ମ ହେଇଛି ସିଏ ନିଶ୍ଚିତ ମରିବ, ଯାହା ଆରମ୍ଭ ହେଇଛି ତାହା ନିଶ୍ଚିତ ଶେଷ ହବ। ଆଜି ଯାହାକୁ ସୁନ୍ଦର ବୋଲି କହୁଛ କାଲି ସିଏ, ଆଜି ଯାହାକୁ ମୋର ବୋଲି କହୁଛୁ ସେ କାଲି ମୋର ରହିବ ନାହିଁ। ମନେ ରଖ, ଯାହାର ଆରମ୍ଭ ଅଛି ତାର ଶେଷ ଅଛି, ଯାହାର ଆଦି ଅଛି ତାର ଅନ୍ତ ଅଛି। ଏଇଠି ଆଦି ଅନ୍ତ ବିଷୟରେ ତୁମେ ପଦେ କହିଦବ। ଆଦି ଅନ୍ତ, ଅନାଦି ଅନନ୍ତ, ଇଏ ଭିତରେ ଗୋଟିଏ ଅଛି ଅନାଦି ଅନ୍ତ। ବୁଝିଲ ନା ନାଇଁ? ଶୁଣ ଆଉ ଥରେ, ଆଦି ଅନ୍ତ, ଅନାଦି ଅନନ୍ତ। ଆଦି ଅନ୍ତ ହେଲେ ଦେହ, ଜନ୍ମ ହେଇଛି ମରିବ, ଏ ଦେହ ଗୋଟେ ଆରମ୍ଭ ଅଛି ଶେଷ ଅଛି, ଆଦି ଅନ୍ତ। ତ ଅନାଦି ଅନନ୍ତ, ଅନାଦି ଅନନ୍ତ କିଏ ହେଲେ? ଭଗବାନ। ଅନାଦି ଅନନ୍ତ ହେଲେ ଦେହ ଭିତରେ ଥିବା ଆତ୍ମା ଅନାଦି ଅନନ୍ତ। ଆଉ ଗୋଟିଏ ଦୃଷ୍ଟାନ୍ତ ଦେଲୁ, ତା ଭିତରେ କହିଲୁ ଅନାଦି ଅନ୍ତ। ତବେ ଅନାଦି ଅନ୍ତ କଣ ବୁଝିଗଲ ତ? ଏ ସଂସାର ଆଦି ଅଛି ଅନ୍ତ ଅଛି, ଏ ଦୁନିଆର ଆଦି ଅଛି ଅନ୍ତ ଅଛି, ଏ ଜୀବନର ଆଦି ଅଛି ଅନ୍ତ ଅଛି। ଭଗବାନ ଅନାଦି ଅନନ୍ତ ତା ବି ବୁଝିଗଲୁ। ଆତ୍ମା ଦେହ ଭିତରେ ଅଛି ମରେନି, ସିଏ ଅନାଦି ଅନନ୍ତ ବୁଝିଗଲୁ। ପୁଣି ଅନାଦି ଅନ୍ତ, ଅନାଦି ଅନ୍ତ ହଉଛି ଆମେ ଯାହାକୁ ମାୟା ବୋଲି କହୁ, ଆମେ ଯାହାକୁ ମାୟା ବୋଲି କହୁ ସିଏ ହଉଛନ୍ତି ଅନାଦି ଅନ୍ତ। ଅନାଦି କେବେ ଆରମ୍ଭ ହେଇଛି ମାୟାର ଖେଳ ଆମେ ଜାଣିନାହୁଁ, କେବେ ଆରମ୍ଭ ହେଇଛି ମାୟାର ଖେଳ ଆମେ ଜାଣିନାହୁଁ, କିନ୍ତୁ ମାୟାର ଖେଳର ଅନ୍ତ ଅଛି। ମାୟାର ଯୋଉ ପ୍ରଭାବ ତାର ଅନ୍ତ ଅଛି। ସେଥିପାଇଁ ତାଙ୍କୁ କୁହାଯାଇଛି ମାୟା ହଉଛନ୍ତି କଣ? ଅନିର୍ବଚନୀୟା। ମାୟା ହଉଛନ୍ତି ଅନିର୍ବଚନୀୟା। ଅର୍ଜୁନ, ଯାହା ଆରମ୍ଭ ହୁଏ ତା ଶେଷ ହୁଏ, ଯାହା ଜନ୍ମ ହୁଏ ତା ମୃତ୍ୟୁ ହୁଏ, ସୃଷ୍ଟିର ନିୟମ। କିନ୍ତୁ ଆମେ ଜାଣିଥିଲେ ମଧ୍ୟ ସହଜରେ ଆମେ ତାକୁ ଗ୍ରହଣ କରୁନାହୁଁ। ନତ୍ୱಂ ଶୋଚିତୁମ୍ ଅର୍ହସି, ଅର୍ଜୁନ ତୋ ଶୋକ କରିବା ଉଚିତ ନୁହଁ, କାରଣ ତୁ ଶୂଦ୍ର ଅବସ୍ଥାରୁ ଉଠିଲୁଣି। ତୁ କ୍ଷତ୍ରିୟ ବୋଲି କହୁଛୁ ନା, କ୍ଷତ୍ରିୟ ଯୁଦ୍ଧ କରିବା ଦରକାର। କାହା ସହିତ ଯୁଦ୍ଧ କରିବ? କ୍ଷତ୍ରିୟ ଶବ୍ଦ ହଉଛି ଯେ ଯୁଦ୍ଧ କରିବ, ନିଜ ଭିତରେ ଥିବା ଦୁର୍ବଳତା ସହିତ ଯୁଦ୍ଧ କରିବନି, ନିଜର ମନର ଚଞ୍ଚଳତା ସହିତ ଯୁଦ୍ଧ କରିବନି। ଅର୍ଜୁନ, ସାଧନା କରିବାକୁ ଆସିଛୁ, ସାଧନା କରିବାକୁ ହେଲେ ନିଜ ଭିତରେ ଥିବା ଶତ୍ରୁଙ୍କୁ ଯୁଦ୍ଧ କରିକି ବିନାଶ କରିବାକୁ ପଡ଼ିବ। ଜହି ଶତ୍ରୁ ମହାବାହୁ କାମରୂପ ଦୁରାସଦମ, କାମରୂପ ଦୁର୍ଦ୍ଧର୍ଷ ଶତ୍ରୁକୁ ବିଜୟ ଲାଭ କର, ଧ୍ୱଂସ କର। ଅର୍ଜୁନ, ତସ୍ମାତ୍ ସର୍ବେଷୁ କାଳେଷୁ ମାମ୍ ଅନୁସ୍ମର ଯୁଧ୍ୟାଚ। ଅର୍ଜୁନ, ଶୂଦ୍ର ଅବସ୍ଥାରୁ, ଶୋକ ଅବସ୍ଥାରୁ, ବୈଶ୍ୟ ଅବସ୍ଥାରୁ ଯୋଦ୍ଧା କ୍ଷତ୍ରିୟ ଅବସ୍ଥାରେ ଯେତେବେଳେ ବିଜୟ ଲାଭ କରିବୁ, ସେତେବେଳେ ତୁ ବ୍ରାହ୍ମଣ ହେଇଯିବୁ, ବ୍ରହ୍ମଜ୍ଞାନୀ ହେଇଯିବୁ, ଆତ୍ମାନୁଭୂତି ଆସିବ, ନିଜର ଗୁରୁ ତୁ ସେତେବେଳେ ନିଜେ, ସେତେବେଳେ ନିଜର ଗୁରୁ ତୁ ନିଜେ। ଅର୍ଜୁନ, ନତ୍ୱಂ ଶୋଚିତୁମ୍ ଅର୍ହସି। ଅର୍ଜୁନ, କୋଉଥିପାଇଁ ଶୋକ କରୁଛୁ? ଶୋକ କରୁଛୁ ମୃତ୍ୟୁ ପାଇଁ। ମୃତ୍ୟୁ, ଜନ୍ମ ମୃତ୍ୟୁର ରହସ୍ୟ ଟିକେ ବୁଝିଲେ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ସେ ଜନ୍ମ ହେଇଛି ମରିବ, କିନ୍ତୁ ସେଇଠି ଶେଷ ନୁହଁ।
ଏଠି ଶେଷ ନୁହଁ। ଧ୍ରୁବಂ ଜନ୍ମ ମୃତସ୍ୟ ଚ, ଯିଏ ମରୁଛି ସେ ପୁଣି ଜନ୍ମ ହବ। ସେଇଥିପାଇଁ ମହାପୁରୁଷମାନେ କହନ୍ତି, ମୃତ୍ୟୁ ପ୍ରକୃତରେ ସେଇ ମୃତ୍ୟୁ ଯାହାକୁ ଆଉ ଥରେ ଜନ୍ମ ହେବାକୁ ପଡ଼ିବ ନାହିଁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ଅର୍ଜୁନ, ଯିଏ ମରେ ସେ ପୁଣି ଜନ୍ମ ନେବ। ଅର୍ଜୁନ, ଯିଏ ଜନ୍ମ ହୁଏ ସେ ମରେ, ଯିଏ ମରେ ପୁଣି ଜନ୍ମ ହବ। ଇଏ ହଉଛି କଣ? ଅଭିନୟରେ ଗୋଟିଏ ଦୃଶ୍ୟରୁ ଅନ୍ୟ ଦୃଶ୍ୟ, ଗୋଟିଏ ଦୃଶ୍ୟରୁ ଅନ୍ୟ ଦୃଶ୍ୟ ହଉଛି ଦୃଶ୍ୟାନ୍ତର। ଗୋଟିଏ ଦୃଶ୍ୟରୁ ଅନ୍ୟ ଦୃଶ୍ୟ ମଧ୍ୟରେ ଯଦି ବିରତି ଅଛି, ହେଉଛି ମଧ୍ୟାନ୍ତର। ତ ସେଇଭଳିଆ ଦେହାନ୍ତର ତଥା ଦେହାନ୍ତର ପ୍ରାପ୍ତି। ଏଠି ଭଗବାନ କହିଲେ ଜନ୍ମିଛ ମରିବ, ମଲେ ପୁଣି ଜନ୍ମ ହବ। ଭଗବାନ ନିଜେ ପୁଣି କହୁଛନ୍ତି ଚତୁର୍ଥ ଅଧ୍ୟାୟରେ, ବହୁନି ମେ ବ୍ୟତୀତାନି ଜନ୍ମାନି, ମୁଁ କେତେ ଜନ୍ମ ବ୍ୟତୀତ କରିସାରିଛି। ଚତୁର୍ଥ ଅଧ୍ୟାୟରେ ଭଗବାନ ନିଜେ କହୁଛନ୍ତି। ତ ଆମକୁ ଗୋଟିଏ ଜନ୍ମରୁ ଆଉ ଗୋଟେ ଜନ୍ମ, ଆଉ ଗୋଟେ ଜନ୍ମରୁ ଆଉ ଗୋଟେ ଜନ୍ମ ଆସିବ, କିନ୍ତୁ ଏଇ ଜନ୍ମ ଚକ୍ରରେ ପଡ଼ିଥିବା ନା ଜନ୍ମ ଚକ୍ରରୁ ନିବୃତ୍ତି ଅଛି? ଏଇ ଜନ୍ମଚକ୍ର, ଜନ୍ମ ମୃତ୍ୟୁ ଚକ୍ର ଭିତରେ ଥିବା ନା ତା ଭିତରେ ନିବୃତ୍ତି ଅଛି? ଅନେକ ସମୟରେ ଆମର ଭୟ କୋଉଥିପାଇଁ ଆସେ କି? ଭୟ ଆସେ ତାପରେ ଆମର କଣ ହବ, ଯଦି ମରିଯିବୁ ତାପରେ କଣ ହବ? କିଛି ହବନି, ଶୋଇବା ଦାନତର କଣ୍ଟ ଖାଇବ, ହବ କଣ? ଅର୍ଜୁନ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ଗତକାଲି ପ୍ରଶ୍ନ ପଚାରିଲେ, ମଲା ପରେ କେତେ ଦିନ ଲାଗିବ ପୁଣି ଜନ୍ମ ହବାକୁ? କହିବ ଏବେ ତ ବଞ୍ଚିଛେ, ଏତେ ଚିନ୍ତା କାହିଁ ପଡ଼ିଛି? ବଞ୍ଚିଥିଲା ବେଳେ ଏ ଯେତିକି ସମୟ ଆମେ ବଞ୍ଚିଛୁ ସେତିକି ସମୟକୁ ସାର୍ଥକ ସୁନ୍ଦର କରୁନା। ମରିବି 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 ବୋଲି କହି ଡରିକି ରହିବି ଏବେଠୁ। Cowards die many times before death. ସେ ଭୀରୁ କାପୁରୁଷ ମୃତ୍ୟୁ ପୂର୍ବରୁ ବହୁବାର ମୃତ୍ୟୁର ଭୟରେ ମରିଥାଏ। ମୁଁ କାପୁରୁଷ ହେବି, ମୁଁ ତ ବୀର, ମୁଁ ତ କ୍ଷତ୍ରିୟ, ମୁଁ ତ ବ୍ରାହ୍ମଣ ହେବି, ମରିବି କୋଉଠି ପାଇଁ? ଅର୍ଜୁନ, ତସ୍ମାତ୍ ଅପରିହାର୍ୟେର୍ଥେ, ଯାହା ଅପରିହାର୍ଯ୍ୟ ସେହି ବିଷୟରେ, ଅର୍ଥ ଅର୍ଥାତ୍ ସେହି ବିଷୟରେ, ଅର୍ଥ ଅର୍ଥାତ୍ ବିଷୟ, ଅପରିହାର୍ଯ୍ୟ ବିଷୟରେ ତୁମ ଶୋଚିତୁମ ନ ଅର୍ହସି। ଅପରିହାର୍ଯ୍ୟ ବିଷୟ, ଯାହାକୁ ପରିହାର କରିହେବ ନାହିଁ ତାହା ହେଉଛି ଅପରିହାର୍ଯ୍ୟ। ପରିହାର କରିହେବ ନାହିଁ ଅର୍ଥାତ୍ ଛାଡ଼ି ହେବ ନାହିଁ। କଣ ଛାଡ଼ି ହେବ ନାହିଁ? ଯାହା ଛାଡ଼ି ହେବ ନାହିଁ ତାପରେ ଶୋକ କରିବ ନାହିଁ। ଇଂରାଜୀରେ ଗୋଟେ ବାକ୍ୟ ଅଛି, that which cannot be altered must be endured. ଯାହାକୁ ବଦଳେଇ ପାରିବ ନାହିଁ ତାକୁ ସ୍ୱୀକାର କରିନିଅ ହସି ହସି। ଆଉ ଯୋଉଟା ବଦଳେଇ ଦେଇପାରିବ, ସାମର୍ଥ୍ୟ ଅଛି, ବଦଳେଇ ଦିଅ ସୁନ୍ଦର ଭାବରେ। ଉଦାହରଣ ସ୍ୱରୂପ, ମୋ ଜୀବନକୁ ବଦଳେଇବା ସାମର୍ଥ୍ୟ ତୁମର ନାହିଁ, ମୋର ଅଛି। ତା ପରବର୍ତ୍ତୀ ମନ୍ତ୍ରକୁ ଯିବା। ଅବ୍ୟକ୍ତାଦୀନି ଭୂତାନି
ଅବ୍ୟକ୍ତାଦୀନି ଭୂତାନି
ବ୍ୟକ୍ତମଧ୍ୟାନି ଭାରତ
ବ୍ୟକ୍ତମଧ୍ୟାନି ଭାରତ।
ଅବ୍ୟକ୍ତ ନିଧନାନ୍ୟୈବ
ଅବ୍ୟକ୍ତାନି ଧନାନ୍ୟୈବ
ତତ୍ର କା ପରିଦେବନା।
ତତ୍ର କା ପରିଦେବନା।
ଏଠି କହିଲେ ଭାରତ, ଭାରତ ଶବ୍ଦ ସାଧକର ଲକ୍ଷଣ। ଭାରତ ଶବ୍ଦ ଭରତ ବଂଶୀୟ ବୋଲି ଭାରତ କୁହାଗଲା। ଆପଣ ଯଦି ମହାଭାରତ ପଢିବେ, ଧୃତରାଷ୍ଟ୍ର ମଧ୍ୟ ସମ୍ବୋଧନ କରାଯାଇଛି ଭାରତ, କାରଣ ସେ ଭରତ ବଂଶୀୟ। କିନ୍ତୁ ଭାରତ ଶବ୍ଦ ଭଗବତ ଗୀତା ଯେତେବେଳେ ଭଗବାନ ପ୍ରୟୋଗ କରୁଛନ୍ତି ହେ ଭାରତ, ତାର ଅର୍ଥ ହେ ସାଧକ ପ୍ରବର, ଆୟାମ ରତ ଭାରତ, ତୁ ଜ୍ୟୋତି ଦର୍ଶନ କରୁଛୁ, ତୁ ଜ୍ୟୋତି ଦର୍ଶନ କରୁଛୁ, ଅର୍ଥାତ୍ ତୋ ଭିତରେ ସେ ବ୍ରହ୍ମଜ୍ୟୋତି ସ୍ଫୁରିତ ହଉଛି। ତୁ ନିଜେ ଆଖି ବନ୍ଦ କରି ଦେଖୁଛୁ, ଆଖି ଖୋଲିକିରି ଦେଖୁଛୁ, ତୁ ଭାରତ, ତୁ ଅନ୍ଧକାରରେ ରହିବା ଲୋକ ନୁହଁ। ଅବ୍ୟକ୍ତ ଆଦିନି ଭୂତାନି, ଭୂତାନି ଅବ୍ୟକ୍ତାଦିନି ଅବ୍ୟକ୍ତ ନିଧନାନି ଏବ ବ୍ୟକ୍ତ ମଧ୍ୟାନି ତତ୍ର କା ପରିଦେବନା। ଭାରତ, ଅବ୍ୟକ୍ତ ଆଦିନି ଭୂତାନି।
ଭୂତ, ଭୂତ ଶବ୍ଦ ଭୂତାନି, ଭୂତ ଶବ୍ଦର ଅନେକ ଅର୍ଥ ଅଛି। ଭୂତ ଶବ୍ଦର ଅନେକ ଅର୍ଥ। ଏଠି ଭୂତାନି ବହୁବଚନ କୁହାଯାଇଛି। ଭୂତମ ଭୂତେ ଭୂତାନି ବହୁବଚନ। ଏଇ ଭୂତଗଣ, ଭୂତଗଣ କହିଲେ କିଏ? ଭୂତଗଣ କହିଲେ କିଏ? ଶୁଣ, ଆମେ ଯଦି ପ୍ରକୃତିକୁ ଦେଖିବା, ଏ ପ୍ରକୃତି ପଞ୍ଚଭୂତାତ୍ମିକା। ଏ ପ୍ରକୃତି ପଞ୍ଚଭୂତାତ୍ମିକା। ଆମେ ଯାହା ଦେଖୁଛୁ ଏ ସମଗ୍ର ବିଶ୍ୱ ସଂସାର, ତା ଭିତରେ ଆମ ନିଜେ ମଧ୍ୟ ଏ ସବୁ ପାଞ୍ଚ ଭୂତରେ ଗଢା ହେଇଛି ଭୂତାନି। ଏ ଭୂତାନି କିଏ ଥିଲେ ନା ପ୍ରଥମେ ଅବ୍ୟକ୍ତ ଥିଲେ। ଅବ୍ୟକ୍ତ ଆଦିନି ଭୂତାନି। ଅବ୍ୟକ୍ତ ସ୍ତ୍ରୀଲିଙ୍ଗରେ ହେଉଛି ଅବ୍ୟକ୍ତା। ଅବ୍ୟକ୍ତ ସ୍ତ୍ରୀଲିଙ୍ଗରେ ହେଉଛି ଅବ୍ୟକ୍ତା। ଆଉ ପ୍ରକୃତିର ନାଁ ହଉଛି ଅବ୍ୟକ୍ତା। ଶୁଣନ୍ତୁ, ପ୍ରକୃତିର ପୁରୁଷ ପ୍ରକୃତି ତତ୍ତ୍ୱ, ପ୍ରକୃତିର ନାଁ ହଉଛି ଅବ୍ୟକ୍ତା। ଅବ୍ୟକ୍ତ ଶବ୍ଦ ହଉଛି ବ୍ୟକ୍ତ। ଶୁଣନ୍ତୁ, ଏଇ ଅବ୍ୟକ୍ତ ବ୍ୟକ୍ତ ଆଉ ଟିକେ ତତ୍ତ୍ୱ ଶୁଣନ୍ତୁ। ମୁହଁରୁ ବାହାରୁଥିବା ଭାଷା ହେଉଛି ବ୍ୟକ୍ତ। ଯେପର୍ଯ୍ୟନ୍ତ ଭାଷା ପରିଷ୍କୃତ ନ ହେଇଛି, ସେ କଲମରେ ହଉ କି ମୁହଁରେ ହଉ, ସେ ଅବ୍ୟକ୍ତ। ଆଦିରେ ସେ ଅବ୍ୟକ୍ତ, ଯେ ମୁହଁରୁ ବାହାରିଲା ସେ ହଉଛି ବ୍ୟକ୍ତ। ପୁଣି ତାପରେ ନିରବତା ହେଇଗଲା, ପୁଣି ଅବ୍ୟକ୍ତ। କିନ୍ତୁ ବାହାରିଗଲା ଯଦି ଯୋଉ ବ୍ୟକ୍ତ ଅବସ୍ଥାରେ, ଶୁଣନ୍ତୁ, ଗୁରୁଦେବ କହିଲେ ଜିଭଟି ସିନା ଏଡ଼ିଟିଏ, ଜିଭଟି ସିନା ନରମ, କିନ୍ତୁ ଜିଭ ହଉଛି ଖୁରଠୁ ଟାଣ, ଖୁରଠୁ ଧାରୁଆ। ମୁହଁ ବାହାରି ପଡିଥିବା ଗୋଟିଏ କଟୁ ଶବ୍ଦ, ମୁହଁ ବାହାରି ପଡିଥିବା ଗୋଟିଏ କଟୁ ଶବ୍ଦ ଯେ ଗୋଟିଏ ବ୍ୟକ୍ତିର ହୃଦୟକୁ କେତେ ସେ ଆଘାତ ଦଉଥିବ। ଖାଲି ଥରେ ନୁହଁ, ଥରେ କହିଦେଇଛ, କିନ୍ତୁ ବାର ବାର ସେ ଶବ୍ଦ ଯେତେବେଳେ ତାର ମାନସ ପଟରେ ଭାସି ଉଠୁଥିବ, ସେତେବେଳେ ସେ କ୍ଷତାକ୍ତ ହଉଥିବ। ସେ ମତେ ଏଇଆ କହିଦେଲେ। ସେଇଥିପାଇଁ ଗୁରୁଦେବ କହନ୍ତି ମା କାଳୀ ଜିଭଟିକି ଅର୍ଥାତ୍ ରସନାମୟୀ। ମା ହଉଛନ୍ତି ରସନାମୟୀ, ରସମୟୀ, ରସୋ ବୈଶଃ। କିନ୍ତୁ ନିଜ ଜିଭକୁ ସଂଯତ କରି ରଖ। ଗୁରୁଦେବ କହନ୍ତି ମଣିଷର ଶତ୍ରୁ କଥା, ଗଛର ଶତ୍ରୁ ଲତା। ଗୁରୁଦେବଙ୍କର ବାଣୀ, କଥାକୁ ସଂଯତ କର। ଅବ୍ୟକ୍ତରୁ ବ୍ୟକ୍ତ, ବ୍ୟକ୍ତ ହେଇଗଲା ପରେ ଆଉ ତାକୁ ସେ ଦେଖାଯିବ ସମସ୍ତଙ୍କୁ। ଅବ୍ୟକ୍ତରୁ ବ୍ୟକ୍ତ। ଅର୍ଜୁନ, ଯେତିକି ସମୟ ଆମେ ଏ ଦେହ ଭିତରେ ରହୁଛୁ, ଆମେ ବ୍ୟକ୍ତ ଅବସ୍ଥାରେ ଅଛୁ। ଅବ୍ୟକ୍ତ ଥିଲୁ, ଅରୂପ ଥିଲୁ, ଏଠି ବ୍ୟକ୍ତ ହେଲୁ, ଅରୂପ ରୂପ ଉଭୟକୁ ନେଇ ରହିଲୁ। ଶୁଣନ୍ତୁ, ଅବ୍ୟକ୍ତ ହଉଛି ଅରୂପ, ଅବ୍ୟକ୍ତ ହଉଛି ଅରୂପ, ବ୍ୟକ୍ତ ହଉଛି ରୂପ ଅରୂପ ଉଭୟ। ବ୍ୟକ୍ତ ହଉଛି ରୂପ ଅରୂପ ଉଭୟ। ଆମେ ପ୍ରତ୍ୟେକ ଅରୂପ ରୂପର ସମ୍ମିଶ୍ରିତ। ରୂପ ଦେଖାଯାଉଛି। ଗୁରୁଦେବ କହନ୍ତି ରୂପେর আড়ালে ଅରୂପ ବୀଣା ଲୁକିয়ে ବାଜେ, ଲୁକିয়ে ବାଜେ ରୂପେর ଆড়ାଲେ। ଏ ରୂପର ଅନ୍ତରାଳରେ ଅରୂପଙ୍କ ବୀଣା ବାଜୁଛି। ଏ ଜୀବନ ବୀଣା, ଜୀବନ ସଙ୍ଗୀତ। ରୂପ ଭିତରେ ଅରୂପ ଅଛନ୍ତି ବୋଲି ଶୁଣନ୍ତୁ, ରୂପ ଭିତରେ ଅରୂପ ଅଛନ୍ତି ବୋଲି ରୂପର ନୃତ୍ୟ। ବ୍ୟକ୍ତି ଭିତରେ ଅବ୍ୟକ୍ତ ସ୍ୱରୂପ ଆତ୍ମା ଅଛନ୍ତି ବୋଲି ଏ ବ୍ୟକ୍ତିର ଯେତେ ଅଭିନୟ। ଯଦି ସେ ଅରୂପ ନିଜକୁ ଅପସରେଇ ନେବେ, ସେତେବେଳେ ଏ ଦେହ ଜଡ଼, ଏ ଦେହ ଜଡ଼। ଅବ୍ୟକ୍ତରୁ ବ୍ୟକ୍ତ, ବ୍ୟକ୍ତ ହେଇଥିଲେ ମଧ୍ୟ ତା ପଛରେ ଅବ୍ୟକ୍ତ। ଉଦାହରଣ, ସୁନା, ସୁନାରୁ ଅଳଙ୍କାର ହେଇଥିଲେ ମଧ୍ୟ ଅଳଙ୍କାର ଭିତରେ ସୁନା। ଶୁଣନ୍ତୁ, ଅଳଙ୍କାର ଭିତରେ ସୁନା। ସେଇ କଥାକୁ ଗୁରୁଦେବ ଆଉ ଗୁରୁଦେବଙ୍କର ବାଲ୍ୟକାଳର ଗୁରୁ ବିଜୟ କୃଷ୍ଣ କହୁଛନ୍ତି। ବିଜୟ କୃଷ୍ଣ କହୁଛନ୍ତି ସାଧକର ସେଇଭଳି ଦୃଷ୍ଟି ହେବା ଦରକାର, ଅଖଣ୍ଡ ବ୍ରହ୍ମବୋଧ। ଅଖଣ୍ଡ ବ୍ରହ୍ମବୋଧ ହଉଛି କଣ? ସୁନା ଅଳଙ୍କାର ଦେଖିବ, ସୁନା ଦେଖିବ ଏକା ସାଙ୍ଗରେ। ସାଧାରଣ ମଣିଷ ଅଳଙ୍କାର ଦେଖିବ କେତେ ସୁନ୍ଦର ଅଳଙ୍କାର ହେଇଛି, ସୁନା ଉପରେ ତା ନଜର ପଡେ ନାହିଁ, ସୁନା ଉପରେ ନଜର ପଡେ ନାହିଁ। ଗୁରୁଦେବଙ୍କର ଜଣେ ଭକ୍ତ, ତାଙ୍କର ସୁନା ବ୍ୟବସାୟ। ଗୁରୁଦେବ ସେ ବସିଛନ୍ତି, ଗୁରୁଦେବ ତାଙ୍କୁ ଥଟ୍ଟା କରି କହୁଛନ୍ତି, ଗୁରୁଦେବ କହୁଛନ୍ତି ତମେ ଅଳଙ୍କାର ବିକୁଛ, ମୁଁ ସୁନା ବିକୁଛି। ତୁମେ କଣ ବିକୁଛ? ଅଳଙ୍କାର ବିକୁଛ, ମୁଁ ସୁନା ବିକୁଛି। ଅର୍ଥାତ୍ ତୁମେ ନାମ ରୂପକୁ ନେଇକି ଖେଳୁଛ, ମୁଁ ତତ୍ତ୍ୱକୁ ଧରିକି ବସିଛି।
ସୁନା ହଉଛି ତତ୍ତ୍ୱ, ସୁନା ହଉଛି ତତ୍ତ୍ୱ, ଅଳଙ୍କାର ହଉଛି ନାମ ରୂପ। ଆମେ ସମସ୍ତେ ନାମ ରୂପକୁ ନେଇକି ବ୍ୟସ୍ତ ହେଇଗଲୁ, କିନ୍ତୁ ନାମ ରୂପ ପଛରେ କିଏ ରହିଛନ୍ତି? ଏ ସୃଷ୍ଟିର ପାଞ୍ଚଟି ତତ୍ତ୍ୱ: ଅସ୍ତି, ଭାତି, ପ୍ରିୟ, ନାମ, ରୂପ। ଅସ୍ତି ହଉଛି ସତ୍, ଯାହା ମୃତ୍ୟୁ ନାହିଁ, ଅମରତ୍ୱ ଅସ୍ତି। ଭାତି ପ୍ରକାଶ ସ୍ୱରୂପ, ଜ୍ଞାନ ସ୍ୱରୂପ। ପ୍ରିୟ ଆନନ୍ଦ ସ୍ୱରୂପ, ସୁଖ ସ୍ୱରୂପ। ଏ ତିନୋଟି ହଉଛି ଅରୂପ ବା ଅବ୍ୟକ୍ତର ନାମ ରୂପ ହଉଛି ବ୍ୟକ୍ତ। ଅର୍ଜୁନ, ଅବ୍ୟକ୍ତାଦୀନି ଭୂତାନି, ଏ ତିନୋଟି ପ୍ରଥମେ ଅବ୍ୟକ୍ତ ହେଇକି ତିନୋଟି ଧରିକି ଥିଲା। ବ୍ୟକ୍ତ ମଧ୍ୟାନି ଭାରତ, ବ୍ୟକ୍ତ ଯଦିଓ ହେଇଛ କିନ୍ତୁ ଅବ୍ୟକ୍ତ ତା ସାଙ୍ଗରେ ଅଛି। ବ୍ୟକ୍ତ ମଧ୍ୟାନି, ମଧ୍ୟରେ ହଉଛି ବ୍ୟକ୍ତ। ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିଦେବନା। ଯୋଉଠି ବ୍ୟକ୍ତ, ଯେତେ ବ୍ୟକ୍ତ ସେତେ ଜଡ଼ତା, ଯେତେ ବ୍ୟକ୍ତ ସେତେ ଜଡ଼ତା। ଆମେ ସମସ୍ତେ ଜଡ଼କୁ ଧରିକି ବସିଛୁ, ଆମେ ସମସ୍ତେ ଜଡ଼କୁ ଧରିକି ବସିଛୁ, କିନ୍ତୁ ଚେତନକୁ ବୁଝିପାରୁନୁ।